ତ ହେ ଗାଇସ୍, ମୁଁ ଚନ୍ଦନ ନାୟକ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଆଜିର ଆଉ ଏକ ଭିଡ଼ିଓକୁ। ତ ଆଜି ହେଉଛି ଜାଗର। ତ ମୁଁ ସକାଳୁ ସକାଳୁ ଉଠି ଗାଧୋଇ ମାଧୋଇ ମନ୍ଦିର ଯାଇ ପଳେଇ ଆସିଲିଣି। ତ ଆଜିକାର ପ୍ଲାନ୍ ହେଉଛି, ଆଜି ତ ଉପାସ ରହିବା, କିଛି ଖାଇବାର ନାହିଁ, ଉପାସ ମୁଁ କରିଛି, କିଛି ଖାଇବା ପିଇବା ନାହିଁ। ତ ଆଜି ପ୍ଲାନ୍ ଅଛି ଯିବାର ସିଦ୍ଧେଶ୍ୱର। ତ ଦେଖାଯାଉ କେତେ ବାଟ ଯାଉଛି। ତ ସେମାନେ ମୋତେ ବାହାରିକି କଲ୍ କରିବେ, ତାପରେ ମୁଁ ଯିବି। ତ ଏବେ ତ ମୁଁ ମନ୍ଦିର ପଳେଇ ଆସିଛି, ଗାଧୋଇ ମାଧୋଇ ମାନେ ମନ୍ଦିର ଯାଇ ପଳେଇ ଆସିଛି। ତ ଦୀପ ବସେଇ ଦେଇ ପଳେଇ ଆସିଛି। ଜାଗର ଯେହେତୁ ନା ଓଷା କରିଛି, ତ ଏମିତି ଚାଲିଛି। ଆଉ ଦେଖାଯାଉ କ'ଣ ହେଉଛି। ଯିବାର ଅଛି ସେଠି, ଯିବାର ସେମାନେ ଫୋନ୍ କରିବେ ବାହାରିକି, ତ ଗଲେ କଣ୍ଟିନ୍ୟୁ କରିବି। ତ ଏବେ ଆମେ ସେଠି ପହଞ୍ଚିଗଲେଣି, ୱେଟ୍ କରିଥିଲେ ଆମକୁ। ତ ଏବେ ମୁଁ ପଳେଇ ଆସିଲି, ଏବେ ଆମେ ବାହାରୁଛୁ। ଆଉ କେଉଁଠି ଯାଉଛ?
ବିକି ଉଠବେ ଟିକେ ମୁଣ୍ଡ।
ସିଦ୍ଧେଶ୍ୱର ସବୁ ଯାଉଛୁ, ଚାଲ ଚାଲ ଯିବା। ଦେଖି ପୁରା ବହୁତ ଦିନ ପରେ ଦେଖା ହେଲା ସାଙ୍ଗରେ ଏଇ ଗୋଟେ। ଆଉ ତ ଏବେ ମାନେ ଆମେ ରୋଡ଼ରେ ଯାଉଛୁ। ତାହେଲେ ରୋଡ଼ର ଭ୍ୟୁ। ନଦୀ ସାଇଡ଼ଟା। ଆଉ ଗୋଟେ ଲ କଲେଜ। ଲ କଲେଜ, ଏଠି ଜଙ୍ଗଲ ଅଛି। ଏଇଠି ଲ କଲେଜ, ଏଇଠି ଜଙ୍ଗଲ, ଯାହା ହଉଥିବ। ଆଉ ନରାଜ ପହଞ୍ଚିଗଲା ସେଠି।
ପୁରା ଗାଁ ଫିଲ୍ ନା?
ପୁରା ତ ଗାଁ, ଆଉ ଗାଁ ଫିଲ୍ କ'ଣ, ନଡ଼ା ମଡ଼ା ଅଛି। ଆଉ ଟ୍ରେନ୍ ଲାଇନ୍ ପଡ଼ିବ। ସେପଟେ ଗଲେ ଛକା ଛିଡ଼ା ହେଇଥିବରେ ନା, ମାଗିବେ ତା ପଇସା ମାଗିବେ। କଲରିଂ ହେଇଯାଇଛି ଟ୍ରେନ୍ ଲାଇନ୍ଟା। ଟ୍ରେନ୍ ଆସିବାର ଅଛି, ଟ୍ରେନ୍ ଆସିବ ବୋଧେ, ଅଟକା ହେଇଛି, ଗେଟ୍ ପଡ଼ିଛି। ଜୟ ଶମ୍ଭୁ। ଏ ଭାଇ, କି ରୋଡ ରେ ବାବା! ଲୋକ ବର ପଳେଇ ଆସୁଛନ୍ତି। ଓଭର ବ୍ରିଜ୍ ତଳେ। ଏଇ ତା ଭିତରେ ହର୍ନ ମାରି ଶୁଭିବ ବଢ଼ିଆ। ହଁ, ତା ତଳେ ବାହାରିବ। ବଡ଼ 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 ଗାଡ଼ି ଅଛି, ଭଲ ଲାଗିବ। ଧୂଳିରେ ଭାଇ। ଏଠି ରୋଡ ଅଟକା ହେଇଛି, ଟ୍ରେନ୍ ଆସିବ ବୋଧେ। ମନ୍ଦିର ଆପଣ ନାହିଁ କରୁଛ, ମାଟି ବଇଥାନ୍ତା ମନ୍ଦିର। ଆଉ ଏବେ ଶୁଭ ଏଇନା ମତେ ମାଡ଼ି ବସିଥାନ୍ତେ କହୁଛି। ଏଇ ଯାଉ ମନ୍ଦିର ପାଖକୁ ଯାଉଛ ବାପା ଟିକେ ଫୋନ କରି ପଡୁଛନ୍ତି, ହାତ ମାରିଦେଲା ଫୋନ ଦେରେ। ଏଇଠି ମନେ ଅଛି, ନ୍ୟୁ ଇୟର ଦିନ ରାତିରେ ଅଙ୍କଲ ମୁତୁଥିଲେ ଏଇଠି। ବାଘ ତ ଅଛି ଏଇଠି। ଆଉ ଏଇ ପାଗଟା ଟିକେ ଗାଁ ଗାଁ ପଡୁଛି ବୋଲି ସବୁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। କ୍ଲିୟର ଅଛି।
ଆଉ ଉପରକୁ ଦେଖିଲୁ ବାଟ ଅଛି ଗୋଟେ କ'ଣ ଏମିତି ଉପରକୁ। ଆଉ ଏଠି ମୟୂର ଦେଖିବା ପାଇଁ କେତେ ଲୋକ ଆସିଛନ୍ତି, ବାହାରୁ ଦେଖି ଦେଖି ଯାଉଛନ୍ତି। ପୁରା ଭିଡ଼, ରାସ୍ତା ଜାମ୍। ପୁଅ ଝିଅ ଭାଇ ଭଉଣୀ ସମସ୍ତେ ଆସୁଛନ୍ତି। ଆଜି ଏପଟେ ଆସୁଛନ୍ତି ବୋଲି ଦେଖୁଛନ୍ତି ନା, ପାଗ ଖରା ଦେଇନି ବୋଲି ସେମାନେ ଆସୁଛନ୍ତି, ନହେଲେ ଆସିବା କଥା ନୁହେଁ, 4ଟା ବେଳେ ଆସନ୍ତି। ଏବେ ଆସି ଆମେ ପହଞ୍ଚିଗଲୁଣି ସିଦ୍ଧେଶ୍ୱର ଡ୍ୟାମ୍ ଲେଖା ହେଇଛି। ଗାଁ ଭଳିଆ ଟେଣ୍ଟ ଆଜି ବହୁତ ଲୋକ ଆସିଛନ୍ତି ନା, ପାର୍କିଂ ମନା ହେଇଛି ନା। ଆଜି ଆମର ଟିକେଟ୍ ପାଇଁ ଏତେ ପଇସା ନେବ ଯେ, ନର୍ମାଲ ତ କାଟେ ଏମିତିରେ, ଆଜି ବି ନେବ। ବହୁତ ଭିଡ଼ ଥିବ, ଏଇଟା ଦେଖିବାକୁ ପଡ଼ୁଛି। ଆଉ ସେଠି ପାର୍କିଂ ଚାଲିଛି, ପାର୍କିଂ କରିଦେଇ ପଳେଇବୁ। ଆଉ ବହୁତ ଭିଡ଼ ଅଛି ଆଜି। ଆମେମାନେ ବି ଯାଉଛୁ ବାଟରେ, ଭିତରକୁ ଯାଉଛୁ ଚାଲି ଚାଲି। ଏଇଟା ବହୁତ ଉପରେ ଅଛି, ଆମେ ଯିବାକୁ ପଡ଼ିବ ଉପରକୁ। ଚାଲିଛୁ ଆଉ ଲୋକମାନେ ସବୁ ଆସୁଛନ୍ତି ଦେଖରେ, ଆମେ ଏବେ ଯାଉଛନ୍ତି। ସେ ଉପରେ ଲେଖା ହେଇଛି ହାପି ନ୍ୟୁ ଇୟର, ଦେଖାଯାଉନି।
ସିଡ଼ି ଏଇନା ଚଢିଲା ବେଳକୁ ଯିବ ଶୁଭମର।
ନାଇଁ ବେ, ଏତେ ସିଡ଼ି ନାହିଁ।
ନାଇଁ, ଯୋଉ ଇଏଟା।
ବହୁତ କମ୍ ସିଡ଼ି।
ରୋଡଟା।
ହଁ, ଯୋଉ ରୋଡଟା ତ। ଆମେ ଥରେ ନରେନ୍ଦ୍ର ଭାଇ ଅଟୋରେ ଆସିଥିଲେ, ହେଲା ଉଠିଲାନି ରେ ଭାଇ।
ଅଟୋ ଉଠିବ?
ସବୁ ଓହ୍ଲେଇକି, ହଁ ନାଇଁ, ଜଣେ ବସିକି ପଳେଇଲା। ଆମେ ପାହାଡ଼ ଉଠୁଛୁ, ମାନେ ତ ଉଠି ପାରୁନାହାନ୍ତି, ପେଲ ଠେଲା ହଉଛନ୍ତି। ଟେକିକି ନେଇ ଚାଲ। ଆରେ ତମେ ତାକୁ ଟେକୁଛ ନା ଓଲଟା ତା ଉପରେ ଝୁଲୁଛ?
ଧ ତାକୁ ଧ।
ଗୋଟେ କାର ପଶିଲାଣି ଭିତରକୁ ବେ। ଆମେ ନେକ୍ସଟ ଟାଇମ୍ ଭିଆଇପି ପାସ୍ ନେଇକି ଆସିବା। ଏଠୁ ଲାଇନ୍ ଲାଗିଯାଇଛି, ଏତେ ଲାଇନ୍ ଛିଡ଼ା ହେଇତ ପାରିବୁନି। ଲୋକମାନେ ଏଇଠୁ ଲାଇନ୍ ଲଗେଇଛନ୍ତି। ବାପରେ। ଦେଖିବା ମଧ୍ୟକୁ ପଶି ଯଦି ହବ।
ରାଜେ, ରାଜେ।
ହଁ, ମାନେ ଯାଉଛନ୍ତି କ'ଣ ଭାବୁଛନ୍ତି ପଳେଇବେ?
ଲାଇନ୍ ଲଗେଇ।
ମାନେ ଭାବୁଛନ୍ତି ଏପଟେ ପଳେଇବେ ବୋଲି ନା, ଭାବୁଛନ୍ତି ଏପଟେ ପଳେଇବେ ବୋଲି। ବହୁତ ଭିଡ଼, ବହୁତ ଭିଡ଼, ଯାଇ ହବନି, ଚାଲ ପଳେଇବା। ଆମେ ଏବେ ଯାଉ ତଳକୁ ଟିକେ ଡଙ୍ଗା ଦେଖିବାକୁ। ମନ୍ଦିର ତ ଯାଇପାରିଲୁନି, ଏଇଠି ବୁଲିକି ପଳେଇବା ଆଉ ନା। ଶୁଭ, କ'ଣ ହେଇଛି ତୋର? ବାଟ ଅଛି ଉପରକୁ ଯିବା ପାଇଁ, ଟ୍ରକ୍ ମକ୍ ଯାଏ ବୋଧେ। ବଢ଼ିଆ ଲାଗୁଛି, ଡଙ୍ଗା ମଙ୍ଗା ଅଛି ନା ଏଠି? ଏପଟେ ଡଙ୍ଗା ଅଛି। କ'ଣ ମାଡ଼ ଗୋଳ ହେଲଣି ଏବେ? ଏଟା ମୁଣ୍ଡୁଳି ପୋଲ ନା? ତ ଡଙ୍ଗାରେ ବସି ବୁଲିଲେଣି ଲୋକ, ଆଉ ଆମେ ବୁଲିବା ଗୋଟେ। ତ ସେଇଆଡ଼େ ଯିବା, ଫାଙ୍କା ଅଛି, ରିଲ୍ସ ଫିଲ୍ସ କରି ପଳେଇବା। ଏଠି କ'ଣ ରୋଡ଼ ଭଳିଆ ହେଇଛି। ଆସ, ଏଠି ନାହିଁ, ସେଠି ପାହାଡ଼ ମାଡ଼ ପଥର ପଡ଼ିଛି।
କେମିତି ଧୂଳି ଉଡୁ ଦେଖ। ଏଠି ବନା ହଉଛି ନା, ଏ ପଥର ଫଥର ନୂଆ ବନା ହଉଛି। ଏଇ ଜାଗାଟା କହୁଛି ଜାଗାରେ ଡବଲ ଭିଡ଼। ଡଙ୍ଗାରେ ବସିବା ଗୋଟେ, କୋଉ ଡଙ୍ଗା କଣା ଥିବ ଗଳି ପଡ଼ିବ ଆମର। ଏ ପଥର ସବୁ ଖଞ୍ଜା ହଉଛି ନା, ବନା ହଉଛି ବନ୍ଧ। ଦେଖିକି ଯାବେ, ସେଇ ଡଙ୍ଗାଟା ଯାଆନି ଭାଇ, ଫାଙ୍କା ଡଙ୍ଗା ଦେଖିଯିବା। ସେଇଠି ସେଟା ପାଖରେ ଚଢ଼ିବା ସୁବିଧା ହଉଥିଲା ଲାଷ୍ଟଟା ବୋଧେ। ଏଇଟା କମ୍ ପାଣି ଅଛି। ତ ଦେଖିବା ଟ୍ରାକରେ ରିଲିଜ୍ କରିବା ପାଇଁ କଥା ପଳେଇବା। ଆଉ ପଥର କାମ ଷ୍ଟାର୍ଟ ହେଇଗଲାଣି ଆଙ୍କର। କେମିତି ପଥର ସବୁ ଖଞ୍ଜିକି ସବୁ ସାଇଜ୍ କରୁଛନ୍ତି, ମାନିବାକୁ ପଡ଼ିବ।